କେମିତି ଅଛନ୍ତି? Welcome to my new vlog. ଆଉ ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଏବେ ଯେଉଁ ଟାଇମ୍ ବାଜିଛି, 1:30 ବାଜି ସାରିଲାଣି। ମାନେ ମୁଁ ପୋଖରୀରୁ ଗାଧେଇକି ଆସିଛି। ଆଣ୍ଡ ଏବେ ଦେଖିପାରୁଥିବେ, ମୁଁ କୁଣ୍ଡେଇ ହେଇନି। ମୁଁ ଦେଖିଲି ଗୋଟେ ଜିନିଷ ବାରି ପଛକରେ, ସେଇଠି ଗୋଟେ ପିଲା ଗୋଟେ ଜିନିଷଟେ ବନେଇଛି। ଆପଣଙ୍କୁ ଚାଲ ଦେଖେଇବି। ତ ମୁଁ କିଛି କୁଣ୍ଡେଇ ଫୁଣ୍ଡେଇନି ଆଉ ବାରିକରକୁ ଆସିଲି ହାରି ଭ୍ଲଗ୍ କରିବା ପାଇଁ। ତ ଚାଲ ଯିବା ସେଇଠିକି। ଦେଖିପାରୁଥିବେ, ଏଇଠି ଗୋଟେ ଲାଟ୍ରିନ୍ର କୁଣ୍ଡଟା ଯେଉଁ ଏଇଠି ତିଆରି ହେଇଛି, କିନ୍ତୁ ହେଲେ ଲାଟ୍ରିନ୍ ହିଁ ଠିକ୍ ନାହିଁ। ତ କୁଣ୍ଡଟା ହେଇକି ଲାଭ ନାହିଁ କିଛି। ତ ଦେଖିପାରୁଥିବେ, ଏଇଟା ଗୋଟେ କେମିତି ହେଇଛି, ଅପରିଷ୍କାର ଦିଶୁଛି ସାଙ୍ଗମାନେ। ଏଇଟା ଆମ ବାରି ପଛ ଘର ସାଇଡ଼୍ ଦେଖିପାରୁଥିବେ। ଏକର ଯେଉଁ ଯେତେ ସବୁ ଆମେ ଗାଧେଇ ସାରିଲା ପରେ ଯେଉଁ ପାଣି ସବୁ ଏଇଠିକି ଆସେ, ତ ସେଇ ପାଣି ଜମା ହେଇଯିବାରୁ ଅଧିକ ତାକୁ ଆମେ ଏଇ କରକୁ ଏଇଠିକି ସପ୍ଲାଏ କରିଦେଉଛୁ। ଦେଖୁଥିବେ, ଏବେ ସବୁ ପାଣି ଏଇଠି କେମିତି ଆଉଛି, ଆପଣଙ୍କୁ ପଛ କ୍ୟାମେରା ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ ପାଣିଟା କେତେ ଅପରିଷ୍କାର ହେଇଛି। ଆଉ ଏକର ଦେଖିପାରୁଥିବେ, ଏଇଟା ସବୁ ଖତ, ଦେଶୀ ଖତ। ଆକୁ ବିଲରେ ପକେଇଲେ ମାନେ ଯେଉଁ ବିଲ ଯେଉଁ ଧାନ ଚାଷ ବହୁତ ବଢ଼ିଆ ହେଇଥାଏ ସାଙ୍ଗମାନେ। ଆଉ ଏକର ଦେଖିପାରୁଥିବେ କେତେ ମାନେ ଅପରିଷ୍କାର ପାଣି। ଏଇ ପାଣିଟା ଏକରେ ଏମିତି ଏଇ ସାହାଯ୍ୟରେ ଏଇ କରେ ଆସିକି ପଡ଼ୁଛି। ଦେଖିପାରୁଥିବେ ପାଣିଟା କେମିତି ପଡ଼ୁଛି ସାଙ୍ଗମାନେ। ଆଉ ଦେଖିପାରୁଥିବେ କେତେ ଅସମ ଭାବରେ ପାଣି ପଡ଼ୁଛି। ଏଇଟା ହେଉଛି ନଡ଼ିଆର ଯେଉଁ ତେଲ ଶିଶି, ତାକୁ କାଟି ଦିଆଯାଏ, କେମିତି କରାହେଇଛି। ଏକରୁ କେମିତି ପାଣି ଆଉଛି ଦେଖିପାରୁଥିବେ। ତ ୟା ସାହାଯ୍ୟରେ ଏମିତି ପାଣି ଯାଉଛି, ଦେଖିପାରୁଥିବେ ସେକରକୁ। ମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଧୁଆ ଘର। ଆଣ୍ଡ ଏଇଠି ସବୁ ପାଣି ଏକରେ ଆସୁଛି, ସେଇ କରା ପାଣି ବାହାରୁଛି। ଆଉ ଏଇ ଯେଉଁ ସବୁ ପାଣି ସେଇ କର ଏରିଆକୁ ଯାଉଛି, ଦେଖିପାରୁଥିବେ। ସେଇଠୁ ଏକାଥରେ ସେଠିକି ଆମେ ସପ୍ଲାଏ କରିଦେଉଛୁ। ଏଇଟା କାଲି ଆମେ ବନେଇଛୁ ଗୋଟେ ଛୁଆ ମିଶିକି। ତ ଦେଖିପାରୁଥିବେ, ଏ ଯେଉଁ ସବୁ ପାଣି ସେଇ କରକୁ ଯାଉଛି। ମାନେ ଦେଖିପାରୁଥିବେ, ଏଠି କେମିତି ଗଞ୍ଜା ଫଞ୍ଜା ପୁରା ମାଡ଼ ପିଟି ହେଉଛନ୍ତି। ଦେଖନ୍ତୁ, ମାଡ଼ ପିଟି ହେବା ଉପରେ ମାଡ଼ ଲଗ, ମାଡ଼ ଲଗ, ମାଡ଼ ଲଗ। ଏଟା କେମିତି ନଡ଼ିଆ ଗଛ ତଳେ ଶୋଇଛି ଦେଖନ୍ତୁ କୁକୁରଟେ। ହାଏ କର, ହାଏ କର, ହାଏ କରିବ କ'ଣ, ସେ ଡରିକି ଶଳା ପଳଉଛି। ଛାଡ଼ ତାକୁ, ଛାଡ଼। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏସବୁ ପାଣି ସେକରକୁ ଯାଉଛି। ଆଉ ଏଠି ପତ୍ରଟା ଘୋଡ଼ା ହେଇଛି, ତାଳ ବଡ଼ ପତ୍ରଟା, ପାଣି କେମିତି ଘୋଡ଼ା ହେଇଛି। ମାନେ ମୁଁ ଟିକେ ଏବେ ମୁହଁ ଧୋଇ ପଡ଼ିଲି, କାହିଁକିନା ଖରା ଜୋର ହେଉଛି ସାଙ୍ଗମାନେ। ମୁଁ ଗାଧେଇକି ଯେମିତି ଆସିଲି, ବାରି ପଛକୁ ଆଡ଼େ ଆସିଲି ହାରି ଭ୍ଲଗ୍ କରିବା ପାଇଁ। ମୁଁ ଗୋଟେ ଜିନିଷଟା ଯେଉଁଟା ଦେଖିଲି ଆପଣଙ୍କୁ। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଆମ୍ବ ଗଛ, ବହୁତ ବହୁତ ମିଠା ଆମ୍ବ ଗଛ ସାଙ୍ଗମାନେ। ଆରା ସବୁ ଲାଟ୍ରିନ୍ ଏମିତି ହେଇଛି, କିନ୍ତୁ ହେଲେ କମ୍ପ୍ଲିଟ୍ କିଛି ହେଇନି ସାଙ୍ଗମାନେ, ଲାଟ୍ରିନ୍ ୟୁଜ୍ ହିଁ ହେଉନି। ଆଙ୍କର ନଡ଼ିଆ ଫଡ଼ିଆ ଗଛ ଏମିତି। ତ ସାଙ୍ଗମାନେ, ଆଶା କରୁଥିବି ଆପଣଙ୍କୁ ଏଇ ଭ୍ଲଗ୍ଟା ଭଲ ଲାଗିଥିବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି। ଆପଣଙ୍କୁ ଆମ ଗାଁର ଯେତେ ସବୁ ଜିନିଷ, ଭଲ ଭଲ ଗାଉଁଲି ଜିନିଷ ଯେତେ ସବୁ ଆପଣଙ୍କୁ ଦେଖେଇବି। ତ ଦେଖା କରୁଛି ଆଉ ଗୋଟେ ନୂଆ ତଗଡ଼ା ଭ୍ଲଗ୍ରେ।